ରେଙ୍ଗାଲି ଠାରୁ ଗଣେଶନଗର ପର୍ଯ୍ୟନ୍ତ ଯେଉଁ ଗ୍ରାମ୍ୟ ରାସ୍ତା ଯାଇଛି, ଏହି ରାସ୍ତାକୁ ଚାରିଥାକିଆ ରାସ୍ତା କରିବା ପାଇଁ ଆଜିକୁ ପ୍ରାୟ 2 ବର୍ଷ ପୂର୍ବରୁ ସରକାରଙ୍କର ନେତା, ମନ୍ତ୍ରୀ, ରାଜନେତା, କୁଜି ନେତା, ଆପଣ ଯାହା କୁହନ୍ତୁ, ଆସି ରେଙ୍ଗାଲି ବସଷ୍ଟାଣ୍ଡରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଯେ ଖୁବ୍ ଶୀଘ୍ର ତହସିଲ ଛକରୁ ଗଣେଶନଗର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଡିଭାଇଡର କରାଯାଇ ବିଦ୍ୟୁତକରଣ କରାଯିବ। କିନ୍ତୁ ଦୁଃଖର କଥା, ଆଜକୁ ଦୀର୍ଘ 2 ବର୍ଷ ଅତିବାହିତ ହୋଇଯାଇଥିଲେ ମଧ୍ୟ ଏହି ରାସ୍ତାରେ ଡିଭାଇଡର ତିଆରି ହୋଇପାରିନାହିଁ କି ବିଦ୍ୟୁତକରଣ ମଧ୍ୟ ହୋଇପାରିନାହିଁ ଏବଂ ରାସ୍ତାର କୌଣସି ଜାଗାରେ କୌଣସି ସଂକେତ ନାହିଁ। ଯାହାର ଉଦାହରଣ ସ୍ୱରୂପ ଆଜି ଭୁବନେଶ୍ୱରରୁ ସୁନ୍ଦରଗଡ଼ ଯାଉଥିବା ଏକ ବସ୍ ସଂକେତ ନଥିବାରୁ ଭୋର ସମୟରେ ଡିଭାଇଡର ଉପରେ ଚଢ଼ି ଅଳ୍ପକେ ଶହ ଶହ ଯାତ୍ରୀ ବଞ୍ଚି ଯାଇଛନ୍ତି। ଏଣୁ ସରକାର ରେଙ୍ଗାଲି ଅଞ୍ଚଳବାସୀଙ୍କୁ ଭୁଆଁ ବୁଲାଉ ନାହିଁ ତ? ଏହି ରାସ୍ତା କିଏ ଠିକା ନେଇଛି, କେବେ ଠିକା ନେଇଛି ଏବଂ କେତେ ଟଙ୍କାର ବଜେଟ୍ ଅଛି, ତାହା ମଧ୍ୟ ଫଲକରେ ଲେଖା ହୋଇନାହିଁ। ଏଣୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ଯେ ରେଙ୍ଗାଲି ଅଞ୍ଚଳର ଅଧିବାସୀମାନଙ୍କୁ ପ୍ରଶାସନ କେମିତି ଭୁଆଁ ବୁଲାଉଛି ଏବଂ କିପରି ଭାବରେ ଲୋକଙ୍କୁ ଠକିବା ଆରମ୍ଭ କରିଛି। ଗୋଟିଏ ରାସ୍ତା କାମ ପାଇଁ ଯଦି ଦୀର୍ଘ 2 ବର୍ଷ ଲାଗେ, ତାହେଲେ ବଡ଼ ବଡ଼ କାମ ପାଇଁ କେତେ ବର୍ଷ ଲାଗିବ, ତାହା ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ। କ୍ୟାମେରାମ୍ୟାନକୁ ମୁଁ କହିବି ଦେଖାଇବେ, ଏଠାରେ ଯେଉଁ ଡିଭାଇଡର ଅଛି, ସେଇ ଡିଭାଇଡର କେମିତି ଭାବରେ ପଡ଼ିଛି। ଆଜି ପର୍ଯ୍ୟନ୍ତ ତାର କୌଣସି କାମ ସରିନାହିଁ। ଏଠାରେ ବିଦ୍ୟୁତକରଣ ହେବା କଥା, ତାହା ମଧ୍ୟ ଆଜିକୁ 2 ବର୍ଷ ହେବ ବିଦ୍ୟୁତକରଣ ହୋଇନାହିଁ। ଭୋର ସମୟରେ ଗୋଟେ ବସ୍ ଡିଭାଇଡରରେ ଚଢ଼ିକି ଦୁର୍ଘଟଣା ହୋଇଛି, ଅଳ୍ପକେ ବହୁତ ଯାତ୍ରୀ ବି ବଞ୍ଚି ଯାଇଛନ୍। ଆପଣଙ୍କର ପରିଚୟ ଦେଇକରି ଆପଣ କହିବେ କାଁ, ଏଇଟା କାହାକେ ଦାୟୀ କରିବେ ଏଥିଲାଗି?
ମୋର୍ ନାଁ ହଉଛେ ମନୋରଞ୍ଜନ ସାହୁ। ମୁଇଁ ରେଙ୍ଗାଲି ସହରର ଜଣେ ବାସିନ୍ଦା। ଆମେ ବର୍ତ୍ତମାନ ବିଗତ 10 ବର୍ଷ ହେଲା ଦେଖୁଛୁଁ ଯେ ଆମେ ପ୍ରତିଶ୍ରୁତିରେ ବଞ୍ଚିଛୁ। ସବୁ କଥାରେ ପେପରରେ ପଢ଼୍ସୁଁ, ନ୍ୟୁଜ୍ରେ ଶୁଣସୁଁ, ଫେସବୁକ୍ରେ ବି ଦେଖ୍ସୁଁ ଯେ ଅମକା ଜିନିଷ ଅମକା ଲାଗି ଭିତ୍ତିପ୍ରସ୍ତର ସ୍ଥାପନ ହେଇଗଲା, କିନ୍ତୁ ତାର କାର୍ଯ୍ୟକାରିତା ହେବା କି ନାହିଁ, ତାର କାର୍ଯ୍ୟକାରିତା କିଏ କରବା, ଏସବୁ ବିଷୟରେ ଲୋକ ଅଜ୍ଞ। ଆଉ ଆମର ପ୍ରଶାସନ ଆଉ ପ୍ରଶାସନକେ ଚଳାବାର୍ ଲାଗି ଆମର ପ୍ରତିନିଧି ମଣ୍ଡଳ, ଯେନ୍ମାନକେ କି ଆମେ ମନ୍ତ୍ରୀ, MLA, sarpanch, ଯେନ୍ମାନେ ଇମାନେ କେବଳ ନିଜର ପଇସାର ଲାଗି, ନିଜର ପିସି ଆସବା କି ନାଇଁ ସେଥିପ୍ରତି ବେଶୀ ଧ୍ୟାନ, ଆଉ କାମ ହେଲା କି ନାଇଁ, ଯେନ୍ଥିରେ ପିସି ଆଇସି ସେଥିରେ ଜଲ୍ଦି ଟିକେ କାମ ହେସି, ସେଟା ମୋର ଅନୁଭୂତି ଆଏ। ଆଉ ଇଟା ମୁଇଁ ତ ଭାବୁଛେଁ ବୋଧେ ଏଥିରେ ହିସାବ କିତାବ କହେବାରଟା ଗୋଟେ ଅଲଗା ଜିନିଷ ପ୍ରଶାସନର ଏବଂ ଶାସନ ଚଳାଉଥିବା କଳର, କିନ୍ତୁ କାର୍ଯ୍ୟ କଲାବେଳେ ସବୁଦିନ ଇ ବ୍ୟବସ୍ଥା ଆମେ ମାନେ ଅବହେଳିତ ହେଇକିରି ରହି ଆସୁଛୁ। ଆଉ ଆଶା କରୁଛୁଁ ଯେ ଇ ମାଧ୍ୟମରେ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ବୋଧହୁଏ ସେମାନେ ସଚେତନ ହେବେ ଏବଂ ଆଗକେ କାମ କରିବେ, ଏଇଟା ଏତ୍କି ନ ଆଶା ହେ।
ସାର୍, ରେଙ୍ଗାଲିରେ ସଂଖ୍ୟାଧିକ କଳକାରଖାନା ଅଛି ଏବଂ ଏମାନେ କୋଟି କୋଟି ଟଙ୍କା ଇନୁ କମେଇକିରି ଯାଉଛନ୍। ଯେନ୍ CSR ଗୋଟେ ବୋଲି ଗୋଟେ ଫଣ୍ଡ ଅଛି, ସେ ଫଣ୍ଡରୁ ବି ମାନେ ଚାହିଁଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ରେଙ୍ଗାଲିର ଉନ୍ନତି କରିପାରତେ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନାଇଁ କରବାର୍। ଇତାର ଉପରେ ଆପଣଙ୍କର ଅଭିମତ କାଣା ରଖିବେ?
ବାସ୍ ଗୋଟେ ନ କହିମି ଯେ ଇଚ୍ଛା ଶକ୍ତିର ଅଭାବ ଏବଂ ନିଜର ତାକତ ବିଷୟରେ ବୋଧେ ସେମାନେ ଅଜ୍ଞାନ। ଏତ୍କି ନ କହିଲା ବହୁତ ସେ ଭିତରେ ସେମାନେ ବୁଝିଯିବାର କଥା ଯେ ମୁଇଁ କେତେ ବଡ଼ କଥା କହିଛେ।
जो एंट्रेंस पॉइंट है तहसील छक, वहीं से लेके गणेश नगर तक रोड के बीच में डिवाइडर बन के इलेक्ट्रिफिकेशन होना चाहिए। आज का 2 साल का पहले यहाँ का भित्ति स्थापन हो गया है, कहाँ आपका रेंगाली बस स्टैंड में, अभी तक वो काम ख़त्म नहीं हुआ है, जिसके बजाय से बार बार यहाँ एक्सीडेंट होता है। इसके लिए आप किसको दायी करोगे, आप किसको जिम्मेदारी लोगे? आपका परिचय देके बताइए।
ये देखिए, मैं यहाँ का रेंगाली का जो अपना बिजनेसमैन हूँ, अपना दीपक शर्मा, और स्वाधीन एकता संगठन से हूँ। और मैं ये बोलना चाहता हूँ, जबकि इतना प्रशासन देखा है रेंगाली को, जो कि एक्सीडेंट होता है बार बार, ये ठीक है अपना बाईपास हो गया, ये टाउन का हिसाब से अपना टाउन का प्लानिंग हो गया, लेकिन एक्चुअल में देखेंगे ये जो अभी आज का जो विषय है 4:30 बजे जो एक्सीडेंट अपना जो सिस्टम से ये नहीं होना चाहिए। ऐसा होगा तो बड़ा दुर्घटना भी हो सकता है। अपना ये छोटा मोटा तो देखते आ रहे हैं, कोई सा मोटरसाइकिल, कोई सा बाईसाइकिल या कोई सा ऑटो रिक्शा जो भी हो, अपना रेंगाली में जितना भी हो एक्सीडेंट ज़्यादा ही ज़्यादा बढ़ गया है। तो इसीलिए मैं बोलता हूँ प्रशासन को हर समय देखते आ रहे हैं, पर यह है कि इसको कैसे कर कर अपना रेंगाली टाउन के अंदर लाइट का प्रयोजन किया जाए, यही सिस्टम के लिए इसीलिए रुका हुआ है। एक सपना है अपना रेंगाली बासिंदा लोगों के लिए, और ये ज़रूरी है कि मैं ये बोलूँगा सर ये बहुत बहुत आवश्यक है। अब मैं प्रशासन को बोलूँगा ये कितना जल्दी करके रिजल्ट किया जाए।
रेंगाली में बहुत सारे कारखाने हैं।
हाँ,
वो लोग भी अगर चाहते तो उन लोग का फंड से CSR fund है, उनसे भी लेके
हाँ, नहीं, हाँ, हाँ, नहीं, नहीं, ये तो मैं सुना नहीं,
थोड़ा सा भी काम रेंगाली में नहीं किए हैं, उसके बारे में आप क्या बोलोगे?
नहीं, नहीं, मैं ये बोलना चाह रहा हूँ, जबकि मैं सुना हूँ श्याम मेटालिक को दिया गया हुआ है और दिया भी हुआ है, और श्याम मेटालिक को जरिए से ये काम हो सकता है। श्याम मेटालिक क्या कि हमारा गणेश नगर को लगा हुआ है और अपना रामचंद्र नगर से लेके अपना रेंगाली फंड तक होना चाहिए इतना। और ये सेक्शन हो गया है, पर हुआ कैसा नहीं है ये मैं नहीं समझ सकता हूँ, लेकिन प्रशासन को आके देख के इसको जैसे जल्द से जल्द ये कार्यक्रम किया जाए, मैं यही बोलना चाहता हूँ। और आज रेलवे स्टेशन कहाँ पर है रेंगाली में? 12:30 बजे, 11 बजे जो बहुत दिक्कत हो रही है, 6:30 बजे से लेके 10:30 बजे तक बहुत दिक्कत हो रही है अपना रेंगाली वाले को।